ସର୍ବପ୍ରଥମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ଗୌରବ ହେଉ। ପୁଣି ସମସ୍ତ ପ୍ରଭୁଙ୍କର ଲୋକ, ବିଶ୍ୱାସୀ ବିଶ୍ୱାସିନୀ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ମୁଁ ନବୀନ ଚନ୍ଦ୍ର ହିଆଲ ପ୍ରଭୁଙ୍କର ସେବାରେ ଅଛି। ମୋ ପାଇଁ ପ୍ରାର୍ଥନା କରିବେ। ଆଜି ମୁଁ ଗୋଟିଏ ବାକ୍ୟ ଅଧ୍ୟୟନ କରିବା ପାଇଁ ଚାହୁଁଅଛି, ଯାହା ଲେଖାଯାଏ ଯିଶାଇୟ ପୁସ୍ତକ ତାର 60 ପର୍ବ 1 ପଦ। ଏଠାରେ ଏହି ପ୍ରକାର ଲେଖାଯାଏ, ଉଠ, ଦୀପ୍ତିମତୀ ହୁଅ, କାରଣ ତୁମ୍ଭର ଦୀପ୍ତି ଉପସ୍ଥିତ ଓ ସଦାପ୍ରଭୁଙ୍କ ପ୍ରତାପ ତୁମ୍ଭ ଉପରେ ଉଦିତ ହୋଇଅଛି। ପଠିତ ବାକ୍ୟରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ, ବାକ୍ୟ ପଠନ କରିବା ପାଇଁ ଦେଇଅଛ, ବୁଝିବା ପାଇଁ ଆମେ ସମସ୍ତେ ବୁଝିପାରିବୁ। ପବିତ୍ର ଆତ୍ମାଙ୍କ ଶକ୍ତି ଦିଅ, ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଏଇଠାରେ ଲେଖାଯାଏ ଗୋଟିଏ ଶବ୍ଦ, ଉଠ, ଉଠ, ଦୀପ୍ତିମତୀ ହୁଅ। ଆଉ ଯେଉଁ ଉଠ ଲେଖା ହେଇଛି, ଆମେ ସମସ୍ତେ ଜାଣୁ ଉଠର ଅର୍ଥ ଉଠିବା, ନିଦରୁ ଉଠିବା, ଜଣେ ବସିଥାଇକି ଉଠିବା। ଆଉ ଯୀଶୁ ଖ୍ରୀଷ୍ଟ ମୃତ୍ୟୁମାନଙ୍କୁ ମଧ୍ୟ ଉଠାଇଥିଲେ। ରୋଗୀମାନେ ଶେଯରେ ପଡ଼ିଥିଲେ, ଯୀଶୁ ଖ୍ରୀଷ୍ଟ ଉଠାଇଥିଲେ। ଆଉ ଏଇ ଉଠିବା ଯିଶାଇୟ ଭାବବାଦୀ କହିଛନ୍ତି ଯେ ଉଠ। ତାକୁ ଗ୍ରୀକ ଭାଷାରେ କୁହାଯାଏ କୁମ୍। ଆଉ କୁମ୍ର ଅର୍ଥ ହେଲା ଜାଗ୍ରତ ହେବା, ଷ୍ଟେପ୍ ନେଇ ଆଗକୁ ବଢ଼ିବା। ଯେ ପ୍ରକାରେ ଦୌଡ଼ ପ୍ରତିଯୋଗିତାରେ ପିଲାମାନେ, ପ୍ରତିଯୋଗୀମାନେ ଆଉ ଯେତିକିବେଳେ ସେମାନଙ୍କୁ ଗୋ ବୋଲି କୁହାଯାଏ, ସେମାନେ ଯେଉଁ ଷ୍ଟେପ୍ରେ ସେମାନେ ବସିଥିବେ ଆଉ ଆଗକୁ ପାଦ ବଢ଼େଇବେ, ଆଉ ତାକୁ କୁହାଯାଏ ଉଠ। ଯିଶାଇୟ ଭାବବାଦୀ ତାହାକୁ କହିଛନ୍ତି ଯେ ଆଜି ଠାରୁ ତୁମେ ଷ୍ଟେପ୍ ନିଅ, ପାଦ ଆଗକୁ ବଢ଼ାଅ, ଆଉ ତୁମ୍ଭର ଦୀପ୍ତି ଉପସ୍ଥିତ ହୋଇଅଛି। ତେବେ ପ୍ରିୟ ପ୍ରିୟ ପ୍ରଭୁଙ୍କର ଲୋକମାନେ, ବିଶେଷ କରି ଆଜି ଉଠିବା ଏହି ମୁହୂର୍ତ୍ତରେ ଆଉ ଏହି ସମୟରେ ପ୍ରଭୁ ଆମ୍ଭମାନଙ୍କୁ କହୁଅଛନ୍ତି, ଆପଣମାନେ ପ୍ରାର୍ଥନାରେ, ଉପବାସ କରିବାରେ, ବାଇବେଲ ଅଧ୍ୟୟନ କରିବାରେ, ପ୍ରାର୍ଥନା ଯିବାରେ, ଦାନ ଦେବାରେ, ପ୍ରତ୍ୟେକ ବିଷୟରେ ଆଜି ଆପଣଙ୍କୁ ମୋତେ ଉଠିବା ପାଇଁ ପଡ଼ିବ। ଆଉ ଉଠିବା ହେଲା ଷ୍ଟେପ୍ ନେବା, ଆଗକୁ ପାଦ ବଢ଼େଇବା, ଆଗକୁ ଚାଲିବା। ବସି ଠିଆ ହୋଇ କୌଣସି ପ୍ରକାର ଭାବିବା ବିଷୟ ନୁହେଁ, ଚିନ୍ତା କରିବା ବିଷୟ ନୁହେଁ, ଯୋଜନା କରିବା ବିଷୟ ନୁହେଁ। ତାକୁ ଆମ୍ଭମାନଙ୍କର ମନ ମଧ୍ୟରେ ରଖି ଜଗିବା ବିଷୟ ନୁହେଁ, ତାକୁ ଆଗକୁ ବଢ଼ିବା ବିଷୟ। ତେଣୁ ଏହି ସ୍ଥାନରେ ଲେଖାଯାଏ ଯେ ଉଠ, ଦୀପ୍ତିମତୀ ହୁଅ। ଦୀପ୍ତିର ଅର୍ଥ ପ୍ରକାଶ ପାଇବା, ଲୋକମାନଙ୍କ ଆଗରେ ଜଣାପଡ଼ିବା, ଲୋକମାନଙ୍କଠାରେ ଦେଖାଇ ହେବା। ଯେଉଁ ବିଷୟ ଯାହାକି ଲୋକେ ଦେଖନ୍ତି, ପ୍ରଶଂସା କରନ୍ତି, ଲୋକେ ଦେଖନ୍ତି, ଆନନ୍ଦ ହୁଅନ୍ତି। ଲୋକ ଯେତେବେଳେ ଆମ୍ଭମାନଙ୍କର ସେଇ ଉଠିବାଟା ଜାଣନ୍ତି, ଷ୍ଟେପ୍ ନେବା ଜାଣନ୍ତି, କିଛିଟା ସେମାନଙ୍କର ଉନ୍ନତ ହୋଇଥାଏ। ତେଣୁ ଆମେ ଏହି ସମୟରେ ଷ୍ଟେପ୍ ନେବା, ଆମ୍ଭମାନଙ୍କର ଦୀପ୍ତି ସମସ୍ତଙ୍କ ଆଗେ ପ୍ରକାଶିତ ହେଉ। ଦୀପ୍ତିର ତ ପ୍ରକାଶ, ଅନ୍ଧକାର ମଧ୍ୟରେ ଆଲୁଅ ଦେବା, ଅନ୍ଧକାର ଲୋକମାନଙ୍କ ଆଉ ଦେଖିବା ନିମନ୍ତେ ନିଜକୁ ସୁସଜ୍ଜିତ କରିବା। ଆଉ ଯେଉଁ ଲୋକ ଅନ୍ଧକାରରେ ଅଛି, ଆପଣ ଯଦି ଦୀପ୍ତି ଆଉ ଉଠି ଅଛନ୍ତି, ତେବେ ଲେଖାଯାଏ ତୁମ୍ଭ ଉପରେ ସଦାପ୍ରଭୁଙ୍କ ପ୍ରତାପ ଉଦିତ ହୋଇଅଛି। ତେବେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଏଇ ବାକ୍ୟ ଅନୁସାରେ ଆମ୍ଭେମାନେ ଆଜିଠାରୁ ଉଠର ଅର୍ଥ ଜାଣିଲୁ, ଆଉ ଯଦି ବା ଜାଣିନଥିଲୁ, ଷ୍ଟେପ୍ ନେବା, ପାଦ ଆଗକୁ ବଢ଼ାଇବା, ସମସ୍ତ ବିଷୟରେ ଆଗକୁ ବଢ଼ିବା ପ୍ରଭୁଙ୍କର ସେବାରେ ଆଉ ପ୍ରଭୁଙ୍କର ବାକ୍ୟ ଅନୁସାରେ। ତେଣୁ ଏହି ସମୟରେ ଆମ୍ଭେମାନେ ବିଶେଷ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପ୍ରଭୁ ଆମମାନଙ୍କୁ ସେଇ ପବିତ୍ର ଆତ୍ମାଙ୍କର ଶକ୍ତି ଦିଅନ୍ତୁ, ସାହାଯ୍ୟକାରୀ ଆତ୍ମାଙ୍କର ଶକ୍ତି ଦିଅନ୍ତୁ, ଯେପରି ବାକ୍ୟକୁ ଆମେ ପାଳନ କରିପାରିବା, ଆମେ ବୁଝିଅଛୁ ତାକୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା। ତେଣୁ ଗୀତ ରଚକ ମଧ୍ୟ କହନ୍ତି ଗୀତରେ, ଉଠ ଦୀପ୍ତିମତୀ ହୁଅ, ଦେଖ ତୁମ୍ଭର ଦୀପ୍ତି ଉପସ୍ଥିତ, ଘନ ଅନ୍ଧକାରେ ନିରାଶ ମଧ୍ୟରେ, ଘନ ଅନ୍ଧକାରେ ନିରାଶ ମଧ୍ୟରେ, ଆଶାର ଦୀପ ଜଳାଅ, ଉଠ ଦୀପ୍ତିମତୀ ହୁଅ, ଦେଖ ତୁମ୍ଭର ଦୀପ୍ତି ଉପସ୍ଥିତ। ପାପରେ ପୀଡ଼ିତ ଆଜିର ଏ ଜଗତ, ପାପ ଭାରରେ ଅଟେ ଭାରାକ୍ରାନ୍ତ, ଡାକନ୍ତି ଯୀଶୁ ବିଶ୍ରାମ ଦେବେ, ତାଙ୍କ ନିକଟେ ଯେତେ ଆସିବେ, ଦେବାକୁ ସେଇ ଆଶିଷ। ଉଠ ଦୀପ୍ତିମତୀ ହୁଅ, ଦେଖ ତୁମ୍ଭର ଦୀପ୍ତି ଉପସ୍ଥିତ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ବାକ୍ୟ ପାଳନ କରିବା ପାଇଁ ଶକ୍ତି ପ୍ରଦାନ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। Praise the Lord.